आज ही सब्सक्राइब करें और अपने पसंदीदा शोज का आनंद लें।
ରେଖା, ମୁଁ ତମକୁ ଏତିକି ଅନୁରୋଧ କରୁଛି, ଭାଗ୍ୟଙ୍କ ପାଇଁ ନା ସୀତା ମାଉସୀଙ୍କ ମନକୁ ତମେ ଏତେ କଷ୍ଟ ଦିଅନି। ସିଏ ତମ ପାଇଁ ଯାହା ସବୁ କିଛି କରୁଛନ୍ତି, ସେଥିପାଇଁ ସବୁବେଳେ ତମେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କର। ପ୍ଲିଜ୍ ରେଖା। ଦେଖ ରେଖା, ଗୋଟେ ସାଙ୍ଗ ହିସାବରେ ଯାହା କହିବା କଥା ମୁଁ ତମକୁ ସବୁକିଛି କହିଦେଲି। ଏବେ ସବୁକିଛି ତମ ଉପରେ ନିର୍ଭର କରେ। ମୁଁ ଆର ରୁମ୍ରେ ଅଛି, ତମେ ଏକୁଟିଆ ଆରାମସେ ଏ ବିଷୟରେ ଚିନ୍ତା କର ଆଉ ତୁରନ୍ତ ନିଷ୍ପତ୍ତି ନିଅ କ'ଣ କରିବ କ'ଣ ନାହିଁ। ଆସୁଛି।
I'm sorry ବୋ, ପ୍ଲିଜ ମତେ କ୍ଷମା କରିଦେ। ତୋ ମନରେ କଷ୍ଟ ଦବା କଥା ମୁଁ କେବେ ଚିନ୍ତା ବି କରିପାରିବିନି।
ଛୋଟବେଳୁ ରେଖା ମୋର ବହୁତ ଜିଦ୍ କରିଥିଲା, ଆଉ ଶିଖା ପୁରା ଇର୍ଷାଲୁ। ରେଖା ଜନ୍ମ ହେଲା ପରେ ଶିଖା ପ୍ରାୟ ମୋ ସାଙ୍ଗରେ ଗୋଟେ ମାସ ଯାଏ ଭଲସେ କଥା ହେଲାନି। ଏମିତିକି ସେ ମୋ ପାଖକୁ ବି ଆସୁନଥିଲା। ତା ବାପା କାମ ସାରି ଆସିଲା ପରେ ଶିଖାକୁ କୋଳରେ ଧରି ଶୋଉଥିଲେ, ତାପରେ ଯାଇ ରେଖାକୁ ଧରୁଥିଲେ। ଏ ଦେଖ, ତା କଥା ପଢୁ ପଢୁ ତାର ଫୋନ୍ ଆସିଗଲା। ହଁ ଶିଖା, କହ।
ବୋଉ, ଭାଗ୍ୟ ଭାଇନା ରେଖା ସହିତ କଥା ହେବା ପାଇଁ ଆଶ୍ରମକୁ ଯାଉଛନ୍ତି। ମୁଁ ଭାଗ୍ୟ ଭାଇଙ୍କ ମନରୁ ରେଖା କଥା କାଢ଼ିବା ପାଇଁ ଗୋଟେ ଛୋଟ ମିଛ କଥାଟେ କହିଦେଇଛି ଯେ ରେଖା ଭାଗ୍ୟ ଭାଇକୁ ଡିଭୋର୍ସ ପାଇଁ ରାଜି ହେଇଯାଇଛି। ଆଉ ଏକଥା ବି କହିଦେଇଛି ଯେ ସୁନୀଲ ଏବେ ଡିଭୋର୍ସ ପେପର ରେଡି କରିବା ପାଇଁ ଆଶ୍ରମକୁ ଯାଇଛନ୍ତି ବୋଲି। ଆଉ ଏସବୁ ଶୁଣିଲା ପରେ ସେ ରାଗି ଯାଇ ସାଙ୍ଗେ ସାଙ୍ଗେ ଘରୁ ବାହାରି ଆଶ୍ରମକୁ ଚାଲିଗଲେ।
ତୁ ଜମା ବି ଚିନ୍ତା କରନି, ଏଠି ଯାହା ବି ହେବ ମୁଁ ସମ୍ଭାଳି ନେବି।
କ'ଣ ହେଇଛି ବୋଉ? ନାନୀ କ'ଣ କହୁଥିଲା?
ଭାଗ୍ୟ ଏଠାକୁ ଆସୁଛନ୍ତି। ମୁଁ କିନ୍ତୁ ଭାଗ୍ୟକୁ ଆଶ୍ରମ ଭିତରକୁ ଆସିବାକୁ ଦେବିନି। ତାଙ୍କୁ ଯାହା ବି କହିବାର ଥିବ ଦୁଆର ବାହାରେ ଠିଆ ହେଇ କହିବେ। ଆଉ ହଁ, ତୁ ବି ଗୋଟେ କଥା ମନେ ରଖିବୁ, ଯାହା ବି ହେଇଯାଉ ପଛେ ତୁ ବାହାରକୁ ଆସିବୁନି।
ମାଉସୀ, ଭାଗ୍ୟ ଏଠିକି ଆସୁଛନ୍ତି ବୋଲି ଶିଖା ନାନୀ ଆପଣଙ୍କୁ କିଛି କହିଲେ କି?
ବୋଉ, ଭାଗ୍ୟ ଭାଇନା ରେଖା ସହିତ କଥା ହେବା ପାଇଁ ଆଶ୍ରମକୁ ଯାଉଛନ୍ତି। ରେଖା ଭାଗ୍ୟ ଭାଇକୁ ଡିଭୋର୍ସ ପାଇଁ ରାଜି ହେଇଯାଇଛି। ଆଉ ଏକଥା ବି କହିଦେଇଛି ଯେ ସୁନୀଲ ଏବେ ଡିଭୋର୍ସ ପେପର ରେଡି କରିବା ପାଇଁ ଆଶ୍ରମକୁ ଯାଇଛନ୍ତି ବୋଲି।
ଶିଖା ଯାହା କହିଛି ସେଇଟା ମୁଁ ରେଖା ଆଗରେ କହିପାରିବିନି।
ମାଉସୀ, ଭାଗ୍ୟ ଏଠିକି କାହିଁକି ଆସୁଛନ୍ତି?
ମତେ ସେ କଥା ଜଣା ନାହିଁ।